ବସିକି ଖାଇବାଟା ସବୁଠୁ ଭଲ ନା। ଏବେ ସିନା ସେସବୁ ହଜିଗଲାଣି, ମଡ଼ର୍ଣ୍ଣ ଯୁଗକୁ ଆପଣେଇଲେଣି, ତେଣୁକରି ଛିଡ଼ା ହେଇକି ବଫେ ଯେଉଁ ଗୋଟେ କରିଛନ୍ତି। ଆମେ କାଲି ବି ଯାଇଥିଲେ ଗୋଟେ ଜାଗା ଖାଇବା, ବଫେ ଠିକ୍ ଅଛି ବଫେ, କିନ୍ତୁ ସେଠି ଖାଇବାଟା ଆନନ୍ଦ ନୁହଁ। ଆଉ ଆମର ଧର ଯାହା ସରିଲା, ଆମେ ଯାଇ କୁକୁର ଭଳିଆ ମାଗୁଛେ।
କୌଣସି କର୍ମ ହଉ, ଏସବୁର ବସେଇକି ଦେବାଟା ଯେତିକି ପୁଣ୍ୟ, ବଫେର ଦେବାଟା ସେତିକି ପୁଣ୍ୟ ନୁହେଁ।
ଦିନେଶ ଭାଇ, କ'ଣ କହିବେ? ଆଗରୁ ତ ଥିଲା ଏମିତି ବସିକି ସବୁ ଖାଉଥିଲେ, ଯେଉଁ କର୍ମ ହଉ, ବାହାଘର ହଉ କି କୌଣସି ଏକାଦଶ କର୍ମ ବା ଯେଉଁ ଜନ୍ମଦିନ ହଉ, ଏମିତି ସବୁ ବସିକି ଖାଉଥିଲେ। ହେଁ, ତାପରେ ବର୍ତ୍ତମାନ ବଫେ ସିଷ୍ଟମ୍ ଚାଲିଛି। ଆଉ ତ କ'ଣ କହିବ? ଆଜି ତ ଗୋଟେ ଜାଗାରେ ତୁମେ ବସିକି ଖାଉଛ। ଆଜି ଜଣଙ୍କ ଘର 11 ଦିନ, ଆମ କାଳିଆ ଭାଇଙ୍କ ବାପା ମରିଯାଇଛନ୍ତି, ସେଠି ତୁମେ ଖାଉଛ ବସିକି। ଏଠି ଦିଆ ନିଆ ହେଉଛି, ସବୁ ଲୋକ ଆଣିକି ଆପଣଙ୍କୁ ଦେଉଛନ୍ତି ଖାଦ୍ୟ।
ବସିକି ଖାଇବାଟା ସବୁଠୁ ଭଲ ନା। ଏବେ ସିନା ସେସବୁ ହଜିଗଲାଣି, ମଡ଼ର୍ଣ୍ଣ ଯୁଗକୁ ଆପଣେଇଲେଣି, ତେଣୁକରି ଛିଡ଼ା ହେଇକି ବଫେ ଯେଉଁ ଗୋଟେ କରିଛନ୍ତି। ଆମେ କାଲି ବି ଯାଇଥିଲେ ଗୋଟେ ଜାଗା ଖାଇବା, ବଫେ ଠିକ୍ ଅଛି ବଫେ, କିନ୍ତୁ ସେଠି ଖାଇବାଟା ଆନନ୍ଦ ନୁହଁ। ଆଉ ଆମର ଧର ଯାହା ସରିଲା, ଆମେ ଯାଇ କୁକୁର ଭଳିଆ ମାଗୁଛେ, କିନ୍ତୁ ଆମକୁ ଏଠି ସେମାନେ ଆଣିକି ଯାଚେ, ଭାଇ କ'ଣ ନେବ, ଆଉ କ'ଣ ଦରକାର ଆଉ, କିନ୍ତୁ ସେଠି ଆମକୁ ମାଗିବାକୁ ପଡ଼ୁଛି। ଆଉ ଯାହାଫଳରେ ସେ ସବୁ ଭଲ ନାହିଁ। ଏଇ ଯେଉଁ ଖାଦ୍ୟ ବସା, ଆହୁରି ତଳେ ବସି ଖାଇଲେ ଆହୁରି ସୁନ୍ଦର। ସେସବୁ ହଜିଗଲାଣି ଏବେ, ଆଉ ସେ ଲୋକ ମାନୁନାହାନ୍ତି ଆଉ ସେ। କିନ୍ତୁ ଏଇ ଖାଇବାର ଯେଉଁ ଆନନ୍ଦ ସେ ବଫେରେ ନାହିଁ। ଆମେ ଆଜି ଆସିଛେ, ସେ ମୋ ପିଇସା ଲେଖା ହେବେ, ଆଉ ସେ ଆମେ ତାଙ୍କର ଆସିଛେ ଖାଇତେ, ସେ ତାଙ୍କର କରୁଛନ୍ତି, ଆମେ ବସିକି ଖାଉଛୁ। ସେ ପଚାରୁଛନ୍ତି କ'ଣ ନେବେ। ଆମେ କାଲି ଗୋଟେ ଜାଗା ଯାଇଥିଲେ, ସେଠି ମୋତେ ସବୁ ମାଗିତେ ହେଲା, ଏଟା ଦିଅ, ସେଟା ଦିଅ, ସେଟା ଦିଅ। ଆଉ ତାପରେ ଖାଇବାରେ ଆନନ୍ଦ ନାହିଁ, ଠିଆ ହେଇକି ଖାଇବ ସେ ବହୁତ, ଆଉ କ'ଣ କହିବି, ସେ ଭଲ ନୁହଁ।
କ'ଣ କଲେ ଭାବୁଛନ୍ତି ଏଭଳିଆ ପୁଣି ଫେରି ଆସିବ?
ଯଦି ସମସ୍ତେ ଆମେ ସଚେତନ ହେବା, ପୁଣି ଆମେ ଏଇ ଦିନକୁ ଫେରିବା, ଏଇ କଲେ ତାହେଲେ ଆମେ ସବୁ ଭଲ ହେବ। ଯଦି ଆମେ ଆର ତାର ଦେଖିକି ସେ କଲା ମୁଁ କରିମି, ସେ କଲା ମୁଁ କରିମି, ତାହେଲେ ଭଲ ନୁହଁ। ଭଲ ନୁହଁ।
ବସି ଖାଇବାରେ ଆପଣ
ବହୁତ ଆନନ୍ଦ, ବହୁତ ଆନନ୍ଦ। ଏଇ ସବୁ ବସି
ଡାଲି ଦେବି କି ତୋତେ?
ଆଜି ଆମେ ଆସିଛୁ, କାଳିଆ ଭାଇଙ୍କର ବାପା ଚାଲି ଯାଇଛନ୍ତି, ସେଠି 11 ଦିନ ସେଠି ବସିକି ସବୁ ଦିଆହେଉଛି ଖାଇବା ପାଇଁ ଆମକୁ। ଟେବୁଲ ଚେୟାରରେ ବସିକି ଆମେ ଖାଉଛୁ। ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ବୋଧେ 10 ବର୍ଷ ତଳେ ମୁଁ ବସିକି ଖାଇଥିଲି। ତାପରେ ତ ଯେଉଁଠି ବି ଗଲେ ବଫେ ଦିଆଯାଏ, ବଫେ ସିଷ୍ଟମରେ ଯାଇକି ଲାଇନ୍ କରିକି ଠିଆ ହୁଅ, ତାପରେ ଟିକେ ଟିକେ ପକାଉଥିବେ, ଦେଉନଥିବେ, ଆଉ ସେଇଟା ଟିକେ ଭଲ ଲାଗେନି। କିନ୍ତୁ ଏଠି ଯେଉଁ ବସିକି ଦେଉଛୁ, ଆମକୁ ଆସିକି ଯାଚୁଛନ୍ତି ଭାଇମାନେ, ଆସି ଯାଚୁଛନ୍ତି, କ'ଣ ଭାଇ ଖାଇବେ, ଆଉ କ'ଣ ଦରକାର, ବାରମ୍ବାର ବାରମ୍ବାର ପଚାରୁଛନ୍ତି। ଏଠି ଗୋଟେ ସମ୍ମାନ ରହିଛି। ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି, ସେମାନେ କେବଳ ଖାଇବା ପାଇଁ ଆସନ୍ତିନି ଏଠି, ସେମାନେ ଗୋଟେ କର୍ମକୁ ଆସୁଛନ୍ତି। ତାମାନେ ତାଙ୍କ ବାପା ଚାଲି ଯାଇଛନ୍ତି, ତାଙ୍କୁ ଆମେ କ'ଣ ଆମେ ସମ୍ମାନ ଜଣାଇବା ପାଇଁ ଆସିଛୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ ଆମେ କାମନା କରିବା ପାଇଁ ଆସିଛୁ। ତ ଅଧିକାଂଶ ଲୋକ ଆସିଛନ୍ତି, ସେମାନେ ସମବେଦନା ଜଣାଇବା ପାଇଁ ଆସିଛନ୍ତି, ତାଙ୍କର ଇଜ୍ଜତ ଅଛି, ସମ୍ମାନ ଅଛି। ତ ସେମାନଙ୍କୁ ଯେଉଁ ଆମେ ଲାଇନ୍ କରିକି ଦିଆହେଉଛି ଖାଇବା ପାଇଁ, କିଏ ଦେଉଛି କିଏ ଦେଉନି, ଖାଦ୍ୟ ତାଙ୍କୁ ଠିକ୍ରେ ମିଳିନଥାଏ, ବେଳେବେଳେ ରାଗିକି ଅଧେ ଲୋକ ଖାଆନ୍ତିନି, ପଳେଇ ଆସନ୍ତି, ଦୁଃଖ ଲାଗେ ସେଇଗୁଡ଼ା। ସେ କୁହନ୍ତି ଆମେ କ'ଣ ଏଠି ଖାଇବା ପାଇଁ ଆସିଛୁ? ଥରେ ମାଗିଲା ବେଳକୁ ଟିକେ ଟିକେ ଦେଉଥିବେ, ଆଉ ଦୁଇ ଥର ମାଗିଲା ବେଳକୁ ଆଉ ଥରେ ମିଳି ବି ନପାରେ। ବହୁତ କଷ୍ଟ ହୁଏ। ମୁଁ ବି ଶୁଣିଛି, ବହୁତ ଲୋକ କୁହନ୍ତି, କମ୍ପ୍ଲେନ୍ କରନ୍ତି, ଭାଇ ଏଠି ଖାଇବା ପାଇଁ ଆମେ ଆଉ ଆସିବାନି। ତ ଏଠି ଆମେ ବସିଛୁ ଖାଇବା ପାଇଁ, ପାଢ଼ୀ ଭାଇ ବସୁଛନ୍ତି, ସେପଟେ ସନ୍ନ୍ୟାସୀ ଭାଇ ବସୁଛନ୍ତି, ଖାଉଛନ୍ତି। ଆଉ ଏଠି ବାରମ୍ବାର ପଚରା ହେଉଛି କ'ଣ ଖାଇବେ, କ'ଣ ଖାଇବେ। ତେଣୁ ଏଇ ସିଷ୍ଟମଟା ଭଲ, କାହିଁକିନା ବସିକି ଖାଇବାରେ ବହୁତ ଆନନ୍ଦ ଥାଏ, ଆଉ ଖାଦ୍ୟ ବି ହଜମ ହୁଏ। ତାର ରହିଛି ଯେଉଁ ସାଇନ୍ସ ରହିଛି, ଖାଦ୍ୟ ହଜମ ହୁଏ ଆଉ ସବୁ ରୁଚେ, ଆମେ ଠିକ୍ ରୂପେ ଆମେ ଚୋବେଇକି ଖାଇପାରୁ, ଆଉ ସେଇଟା ଦେହ ପାଇଁ ବି ବହୁତ ସ୍ୱାସ୍ଥ୍ୟକର ଏ ଖାଦ୍ୟଟା। ତେଣୁ ଏଇ କଥାଟା ମୁଁ ଆପଣମାନଙ୍କୁ କହୁଛି, ସେଇ ସିଷ୍ଟମଟା ଯଦି ପୁଣି ହେଇଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ବସିକି ଖାଇଲେ ବହୁତ ଭଲ। ଏଇ ସିଷ୍ଟମଟା ଯଦି ପୁଣି ସମସ୍ତେ ମାନି ନିଅନ୍ତେ, ବହୁତ ଆନନ୍ଦ ଲାଗନ୍ତା, ଖୁସି ଲାଗନ୍ତା। ସବୁ ବସିକି ଦିଆହେଉଛି ଏଠି। ଆଗରୁ ଦିଆହେଉଥିଲା ତମେ ଅଧିକା ବଫେ ଥିଲା, ବଫେ ବନ୍ଦ କରାହେଇଛି ଏଠି, କ'ଣ ପାଇଁ କ'ଣ?
ଏଠି ବଫେ ଆଉ ସିଷ୍ଟମଟା ଏଟା ପରମ୍ପରାକୁ ଭୁଲିବା ପାଇଁ ବଫେ ମାନ ବଫେ କରି ଚାଲିଛି। କିନ୍ତୁ ଆଜିକା ଡେଟ୍ରେ ଆମେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଯେଉଁ ସିଷ୍ଟମର ପରମ୍ପରା ଆଗରୁ ଚାଲିଥିଲା, ଆଗରୁ ତ ଫାଷ୍ଟ ମୋ ବାପା କି 14 ପୁରୁଷ ଇଏର ତଳେ ବସେଇକି ଦେଉଥିଲେ। ଆମ ନଲେଜ ଅନୁସାରେ ଆମେ ଅବିକା ସିଟିଂ କରିକି ଦେଉଛୁ କି ଡାଇନିଂ ପକେଇ ଦେଉଛୁ। କିନ୍ତୁ ବଫେ କରିବାଟା ଇଏ ସବୁ ଏକାଦଶ କର୍ମ କିମ୍ବା ଯେକୌଣସି ବାହାଘର ହଉ, ଯେକୌଣସି କର୍ମ ହଉ, ଏସବୁର ବସେଇକି ଦେବାଟା ଯେତିକି ପୁଣ୍ୟ, ବଫେର ଦେବାଟା ସେତିକି ପୂର୍ଣ୍ଣ ନୁହେଁ।
ଆଉ ପିଲା କୋଉଟାର ଖୁସି ହେଉଛନ୍ତି ଲୋକମାନେ, କୋଉଟାର ଖୁସି, ଏଟାର କି ସେଟାର ଖୁସି?
ପିଲାର ତ ପିଲାମାନେ କ'ଣ, ଯେତିକି ଯିଏ ଖାଇବାକୁ ଆସୁଛନ୍ତି, ସେମାନେ ବସିକି ଦେବାଟା ତାଙ୍କୁ ଯେତିକି ଶାନ୍ତି, ଘରେ ଯେମିତି ବସିକି ଖାଉଛନ୍ତି ସେତିକି ଭଲ। ବାହାରେ ଯେଉଁମାନେ ବଫେର ଖାଉଛନ୍ତି, ସେମାନଙ୍କୁ ଅଶାନ୍ତି ଭଳିଆ ଲାଗୁଛି, କାହିଁକି ନା କେତେ ଥର ଜଣ ପାଖକୁ ଯିବେ। କିନ୍ତୁ ଆମେ ଯେଉଁମାନେ ଖାଉଛନ୍ତି ତାଙ୍କ ପାଖକୁ ଆମେ ଯାଉଛୁ, ସେଇଟା ହେଲା ଆମ ପାଇଁ ଭଲ ଆଉ ଲୋକଙ୍କ ପାଇଁ ବି ଆମ ପାଇଁ ଆଶୀର୍ବାଦ।
ଧନ୍ୟବାଦ।
ଦୀପକ କୁମାର ସାହୁ।
ହଁ, କ'ଣ କହିବେ ଯୋଉ ଏଇ ପରମ୍ପରା ବିଷୟରେ? ଆଗରୁ ଥିଲା, ଏବେ ମଝିରେ ହଜିଯାଇଛି, ପୁଣି ଏଠି ଚାଲିଛି, ଆଜି ଦେଖିବା ପାଇଁ ପାଇଲି, କ'ଣ କହିବେ ଏଇ ଉପରେ?
ବର୍ତ୍ତମାନ ସମୟରେ ଯେଉଁ ଆମର ବାହାଘର ହଉ, ବ୍ରତଘର ହଉ କିମ୍ବା ତୁମର ଏକାଦଶ କର୍ମ ହଉ, ସବୁଆଡ଼େ ବଫେର ଜମାନା ଚାଲିଥିଲା ସମୟରେ ଆଜି ଆମର ଯେଉଁ ଉତ୍ତେଶ୍ୱର ପରମାନନ୍ଦ ସେନଙ୍କର ଆଜି ଏକାଦଶ। ଆଉ ଯେଉଁ ପୁରୁଣା ପିଢ଼ି, ଯେଉଁ ପୁରୁଣା ପରମ୍ପରା, ସେ ପରମ୍ପରା ଏଠି ବଜେଇ ରହିଛି, ଯେଉଁଟାକି ଆମେ ଲୋକମାନଙ୍କୁ ବସେଇକି ଖାଇବାର ବ୍ୟବସ୍ଥା ହେଇଛି। ପୁରୁଣା ଜମାନା ଯାହା ଚାଲିଥିଲା, ଏବେ ସେୟା ଚାଲିଛି। ବଫେ ସିଷ୍ଟମକୁ ଏଠି ଆମର ମାନେ ଅଲଗା କରାହେଇଛି। ପୁରୁଣା ପରମ୍ପରା ସହିତ ଆମେ ଜଡ଼ିତ ଅଛୁ।
କ'ଣ ଏଟା କରିବାର ଉଦ୍ଦେଶ୍ୟ କ'ଣ ଅଛି? ବଫେ ତ ସବୁଆଡ଼େ ଚାଲିଥିଲା
ପ୍ରଥମ ଲକ୍ଷ୍ୟ ଯେଉଁ ଯେତିକ ଲୋକଙ୍କୁ ଆମର ଆମନ୍ତ୍ରଣ ହେଇଛି, ତ ତାଙ୍କୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହିତ ବସିକି ଖାଇବାକୁ ଦେବୁ। ବଫେରେ ଲୋକ ସନ୍ତୁଷ୍ଟ ନୁହେଁ, ଆରାମସେ ଲୋକ ଏଠି ପେଟ ପୁରା ପାଖରୁ ଆରମ୍ଭ କରିକି ସମୟ ବିତେଇକି ବି ଯାଉଛନ୍ତି। ଆମକୁ ବି ଖୁସି ଲାଗୁଛି, ସମସ୍ତେ ବି ଶାନ୍ତି ଶୃଙ୍ଖଳାରେ ଖାଇ ପିଇକି ଯାଉଛନ୍ତି।
ଧନ୍ୟବାଦ।
ଆମେ ଆସିକି ଏକାଦଶ କର୍ମରେ ପହଞ୍ଚିଥିଲୁ। ଆଉ ବହୁତ ଦିନ ପୂର୍ବରୁ ମୁଁ ବସିକି ଖାଇଥିଲି। ଆଜି ବସିକି ଖାଇକି ବହୁତ ଖୁସି ଅନୁଭବ କଲି ଯେ କି ବାହାଘର କ'ଣ, ବ୍ରତଘର କ'ଣ, ଯେ ବି ପୂଜା ପର୍ବ ଯେଠି ବି ହେଉଛି, ସେ କ'ଣ ନା ବହୁତ କମ୍ ସମୟ ଭିତରେ ଲୋକମାନଙ୍କୁ ହେଉଛୁ ଖାଇବା ଦେଇକି କେତେ ଶୀଘ୍ର ସାରିବା ପାଇଁ ସେ ବଫେ ସିଷ୍ଟମଟାକୁ ଆପଣାଉଛନ୍ତି। ଆଜି ଏଠି ମୁଁ ଦେଖିବା ପାଇଁ ପାଇଲି ଯେ କି ବସିକି ଖାଉଛେ ବହୁତ, ଯେ କି ବାରମ୍ବାର ମାଗିତେ ଯାଇତେ ପଡ଼ୁନାହିଁ। ଯଦି ଗୋଟେ ଜିନିଷ ଖାଇବା ପାଇଁ ଇଚ୍ଛା ଥିବ, ଥରେ ଯାଇଥିବା, ଦୁଇଥର ଯାଇଥିବା, ତିନି ଥର ଗଲାବେଳେ ସେ ଟିକେ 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 ଦେଉଥିବେ, ଭଲ ଲାଗିବନି। ଆଉ ଖାଇବା ପାଇଁ ଇଚ୍ଛା ଥିବ, କିନ୍ତୁ ଆମେ ଖାଇପାରିବାନି, ପଳେଇ ଆସିବା ନେଇକି, ଖରାପ ଲାଗେ। ଏଠି କିନ୍ତୁ ବସିକି ଖାଇଲେ ଆଉ ବାରମ୍ବାର ବାରମ୍ବାର ଆସିକି ଆମକୁ ପଚାରୁଛନ୍ତି ଯେ କି ଆଉ କ'ଣ ନେବେ, ଆଉ କ'ଣ ନେବେ, ଆଉ କ'ଣ ନେବେ। ବହୁତ ଖୁସି ଲାଗିଲା। ଆଉ ଏଇ ଜିନିଷଟାକୁ ହେଉଛୁ ଆପଣମାନେ ସମସ୍ତେ ହେଉଛୁ ଆପଣାନ୍ତୁ। ଆଉ ଆଗାମୀ ଦିନରେ ଯେମିତି ଆଉ ଗୋଟେ ତାକୁ ଠିଆ ହେଇକି ଖାଇବା ମାତ୍ରେ ମାନେ ହେଉଛୁ ଖାଇବାଟା ସଠିକ୍ ସେ ଆମେ ଖାଇପାରିବାନି, ଆଉ ହଜମ ଠିକ୍ ସେ ହେବନି, ବହୁତ ପ୍ରକାର ହେଉଛି ରୋଗର ହେଉଛୁ ଆମେ ସଂକ୍ରମଣ ହେଉଛି। ଆଉ ସେଥିପାଇଁ ବସିକି ହେଉଛି ଖାଇବା ପାଇଁ ହେଉଛି ଆପଣମାନେ ବ୍ୟବସ୍ଥା କରନ୍ତୁ, ବହୁତ ଖୁସି ଲାଗିବ। ଆଉ ସମସ୍ତେ ବି ଖାଇକି ଖୁସି ଅନୁଭବ କରିବେ, ଆଶୀର୍ବାଦ ବି ମଧ୍ୟ କରିବେ। ଜୟ।